ଆମର ସିଏଏ ଉପରେ ଆଜି ଗଜପତି ଜିଲ୍ଲା ତରଫରୁ ଆଜି ଯେଉଁ ପଦଯାତ୍ରା ହେଇଥିଲା, ଆମର ରାଜ୍ୟରୁ ଏକ୍ସ MP ଆଉ ସିନିୟର ଲିଡର ଆମର ଖାରବେଲ ସ୍ୱାଇଁବାବୁ ଆସିଥିଲେ ରାଜ୍ୟରୁ। ଆଉ ଆମର କାର୍ଯ୍ୟକାରିଣୀ ସେକ୍ରେଟାରୀ ଯେଉଁ ଶରଦା ଭାଇ ବି ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଗଙ୍ଗଦେବ ମହାରାଜ ବି ଆସିଥିଲେ। ଆଉ ଆମର ଅନିତା ରାଣୀ ପ୍ରିୟଦର୍ଶିନୀ ଶୁଭଦର୍ଶିନୀ, ତାଙ୍କେ ବି ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ଆଉ ଏଠି ଲୋକାଲ ସମସ୍ତେ ଲିଡର୍ସ, କ୍ୟାଡର୍ସ ଆଉ ଆମର ପାର୍ଟି କ୍ୟାଡର ସମସ୍ତେ ଯୋଗ ଦେଇକି ଆମର ସିଏଏ ଉପରେ ସଚେତନତା କାର୍ଯ୍ୟକ୍ରମ ରାଲି ଦ୍ୱାରା ଆଉ ଏ ମଞ୍ଚ ଦ୍ୱାରା।
ନାଗରିକତା ସଂଶୋଧନ ଆଇନ ଆଜି ସଂସଦରେ ଗୃହୀତ ହୋଇସାରିଛି ଏବଂ ଏହା ଫଳରେ ଦେଶ ବିଭାଜନ ପରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଯେଉଁ ଅଣ ମୁସଲମାନ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ ଏବଂ ଜୈନ ଯିଏକି ଅତ୍ୟାଚାରିତ ହେଉଛନ୍ତି ଏବଂ ଭାରତକୁ ପଳାଇ ଆସୁଛନ୍ତି, ତାଙ୍କୁ ଭାରତରେ ନାଗରିକତା ଦେବା ପାଇଁ ଯେଉଁ ଆଇନଟା ହେଇଛି, ତାକୁ ବିରୋଧ କରାହେଉଛି ଯେ ମୁସଲମାନଙ୍କୁ କାହିଁକି ନାଗରିକତା ଦିଆଯିବ ନାହିଁ ଯେଉଁମାନେ ଏ ଦେଶରୁ ପଳାଇ ଆସିବେ। ଏଇଭଳି ଯେଉଁ ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରାହେଉଛି, ଆମେ ତାର ପ୍ରତିବାଦ କରୁଛୁ। ମୁସଲମାନ ମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ସଂଖ୍ୟାଲଘୁ ନୁହନ୍ତି। ସେମାନେ ଏଠାରେ ଗତ 70 ବର୍ଷ ଭିତରେ ରାଷ୍ଟ୍ରପତି ହେଇଛନ୍ତି, ସେନାବାହିନୀର ମୁଖ୍ୟ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇଥାନ୍ତେ, ଆଉ କ'ଣ ହେଇଥାନ୍ତେ? ତେଣୁ ଏଇ ଯେଉଁ ବିଭ୍ରାନ୍ତିକର କଥା କୁହାହେଉଛି, କାହିଁକି ମୁସଲମାନକୁ ନିଆଗଲା, ଭାରତବର୍ଷର ପାର୍ଲାମେଣ୍ଟର ଅଧିକାର ଅଛି କାହାକୁ ନାଗରିକତା ଦେବ, କାହାକୁ ଦେବ ନାହିଁ। ଆମେରିକାକୁ ଯିଏ ଯାଉଛି, କ'ଣ ସମସ୍ତଙ୍କୁ, କ'ଣ ସବୁ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଗ୍ରହଣ କରିନେଉଛନ୍ତି? ସେମାନେ କ'ଣ ତାଙ୍କୁ ନାଗରିକତା ଦେଉଛନ୍ତି? ଏଇ କଥାଟା ଆମେ ବୁଝେଇବାକୁ ଚାହୁଁଛୁ। ମୁସଲମାନ ମାନେ ବିଭ୍ରାନ୍ତ ନ ହୁଅନ୍ତୁ। ଯେଉଁ ମୁସଲମାନ ମାନେ ଭାରତର ନାଗରିକ, ସେମାନେ ଏଇଠି ରହିବେ, ତାଙ୍କୁ କେହି ତଡ଼ିବେନି। ଭାରତବର୍ଷ ଏମିତି ହଜାର ହଜାର ବର୍ଷ ଧରି ଅଣ ହିନ୍ଦୁମାନଙ୍କୁ ରକ୍ଷା କରି ଆସିଛି, ତାକୁ ରକ୍ଷା କରିବ। ତେଣୁ ସେମାନେ ଅନ୍ୟମାନଙ୍କର ରାଜନୈତିକ ଦଳମାନଙ୍କର କଥାରେ ପଡ଼ି ଏ ଆଇନର ବିରୋଧ ନ କରନ୍ତୁ କିନ୍ତୁ ହିନ୍ଦୁ ବିରୋଧୀ ମନୋଭାବତାକୁ ପ୍ରକଟ ନ କରନ୍ତୁ। ତେଣୁ ଭାବୁଛି ସଫଳ ହେଇଛି। ନ ହେଇଥିଲେ ସେମାନେ ପଳେଇ ଯାଇଥାନ୍ତେ। ଏତେ ଖରାରେ ସେ କ'ଣ ରହିଥାନ୍ତେ? ତେଣୁ ଖରାରେ ସେ ଛିଡ଼ା ହେଇକି ଏତେ ସମୟ ଶୁଣୁଛନ୍ତି। ତେଣୁ ଆମେ ଭାବୁଛୁ କାର୍ଯ୍ୟକ୍ରମ ସଫଳ ହେଇଛି।